ଆରମ୍ଭରୁ ରୋଡର ପ୍ରୋବ୍ଲେମ ଚାଲି ଆସିଛି। ସାମ୍ନା ଟିକେ ଜଷ୍ଟ ବନେଇ ଦେଇଛନ୍, ଜଷ୍ଟ ଦେଖାବା ଲାଗି ଲୋକଙ୍କୁ 50 ମିଟର, 100 ମିଟର କାମ।
ଏଟା କେତେ କେବେ କେବୁନ ହେଲା?
3 ବର୍ଷ ହେଇଗଲା ନା, ସେଟା ବି ଉଖୁଡ଼ି ଗଲାନ ଯେନ୍ ରୋଡ ଅଛି। ଗାଡ଼ ଖାଲ, ଗାଡ଼ ଖାଲ, ଗାଡ଼ ଖାଲ, କୌଣସି ପ୍ରକାର ରିପେୟାରିଂ ୱାର୍କସ ତ ହବାର ନାହିଁ କି ଡେଭଲପମେଣ୍ଟ ବି ହବାର ନାହିଁ କି ରୋଡଟା ଯେନ୍ଟା ଆରମ୍ଭ କରିଦେଲେ ସେଟା କମ୍ପ୍ଲିଟ ବି କରବାର ନାହିଁ।
ଏମିତି ପଡିକିରି ଅଛି।
ଏମିତି ପଡିକିରି ବହୁତ ଦିନ ହେଇକିରି ଅଛି। କେହି ସରକାର ଉଦାସୀନତା ଅଛି ତାର ଉପରେ। ମ୍ୟୁନିସିପାଲିଟିର ବି ମଝିରେ ମଝିରେ ଲୋକ ଆସୁଛନ୍, ତାଙ୍କୁ କହୁଛନ୍। କିନ୍ତୁ କେହି ଶୁଣିବାର ନାହିଁ। ଷ୍ଟ୍ରିଟ୍ ଲାଇଟ୍ ବି ସବୁବେଳେ ନାଇଁ ଜଳବାର, କେବେ କେବେ ବାଇଚାନ୍ସ ଜଳୁଛି, କେବେ ନାହିଁ।
ଷ୍ଟ୍ରିଟ୍ ଲାଇଟ୍ ବି ନାଇଁ ଜଲବାର। ଆଚ୍ଛା, ପାଣି ସମସ୍ୟା କେନ୍ତା ଅଛି?
ପାଣି ତ ସପ୍ଲାଏ ଏମିତି ନୁହେଁ ହୁଏ, ପାଇପ୍ ଲାଇନ୍ ଖାଲି ଦେଇ ଦେଇଛନ୍।
ପାଣି ସପ୍ଲାଇ କେତେ ଦିନ ହେଲା ସପ୍ଲାଇ ମାନେ ପାଇପ୍ ଲାଇନ୍ କରବେ?
ପାଇପ୍ ଲାଇନ୍ ହେବାଟା ତ ପ୍ରାୟ 1.5 ବର୍ଷ ଖଣ୍ଡେ ହେଇଯିବ।
କିନ୍ତୁ ଗାଁକେ ପାଣି ନାଇଁ ପହଞ୍ଚି ପାରେ। ଆଚ୍ଛା, ଏଇ ଗାଁରେ କେତେ ପପୁଲେସନ, କେତେ ମାନେ ଅନୁମାନିକ କେତେ ହେଇପାରେ, କେତେ ଲୋକ ରହୁଥିବେ, କେତେ ଘର ଥିବେ?
3000, 4000 ଲୋକ ଥିବେ।
ଆଚ୍ଛା, କିନ୍ତୁ ଫେର ବି ପାଣି, ବିଜୁଳି, ରାସ୍ତା ସବୁ ସମସ୍ୟା ଭରି ରହିଛି ନାଇଁ କି?
ଅଛି।
ବିଜୁଳି ଅଛି। ଆଚ୍ଛା।
ବିଜୁଳିଟା ଠିକ ଅଛି, କିନ୍ତୁ
ପାଣି ସମସ୍ୟା ଅଛି ଆଉ ରାସ୍ତା ସମସ୍ୟା ବର୍ତ୍ତମାନ।
ରାସ୍ତାଟା ତ ସବୁଠୁ ମେନ୍ ସମସ୍ୟା, କାହିଁକି ବର୍ଷା ଦିନ ଏଇ ରୋଡରେ ଗଲା ବେଳେ ବହୁତ ଲୋକ ଯାତାୟାତ କରୁଛନ୍ତି, ବାଟୁ ଗାଡି ଘୋଡ଼ା ବି ଯାଉଛି। ନିୟର ବାଇରେ ସ୍କୁଲଟା ଅଛି, ଦୟାନନ୍ଦ ପବ୍ଲିକ ସ୍କୁଲଟା।
ହୁଁ ହୁଁ
ସ୍କୁଲ ଲାଗି ବି ବହୁତ ଲୋକ ଗାର୍ଡିଆନ ସବୁ ଛୁଆ ପିଲା ଧରିକି ଆସୁଛନ୍ତି। ଆଉ ଏଇଟା ତ ବର୍ଷା ଦିନ ନିହାତି ବହୁତ ବଡ ପ୍ରୋବ୍ଲେମ। ବଡ ବଡ ଗାଡି ମାନେ ବି ଯାଉଛି, କିନ୍ତୁ ରୋଡ ଗାଡା ଖାଲା ଲାଗି।
ଇ ରୋଡଟା ଆଜ୍ଞା।
ଏଇଟା କେନ୍ ରୋଡ ହେ?
ଏଇଟା ଆମର ବଉଦିଆପଡା ରୋଡ।
ବଉଦିଆପଡା। ଏଇଟା ମହାନଗର ନିଗମରେ ଆସୁଛି ନାଇଁ କି?
ହଁ, ମହାନଗର ନିଗମ।
ୱାର୍ଡ ନମ୍ବର 2 ରେ।
ୱାର୍ଡ ନମ୍ବର 2।
ଆଚ୍ଛା, କାଣା ସମସ୍ୟା କାଣା ଅଛି ଟିକେ?
ରୋଡଟା ଠିକ ନାଇଁ ନ, ବହୁତ ଗାଡ଼ ଖାଲ ବହୁତ ଅଛେ। ଆଇଥିଲି ମାଙ୍ଗ ହଉଛି କି ରୋଡଟା ଭଲସେ ବନାଯାଉ। ଏତ୍କି ଜାଗାର ରୋଡ ହଉଛି।
ଆଚ୍ଛା, ଇଏ ପିଚୁଟା ଯେନ୍ ହେଇଛି, ଏଇଟା କେତେ ଦୂର ହେଇଛି ଏଇଟା?
ଏଇଟା ଜଷ୍ଟ 200 ମିଟର, 200 ମିଟର ଭିତରେ।
ଆଚ୍ଛା, ତ ଆପଣ ମାନେ କାଣା ଚାହୁଁଛନ୍?
ଆଗକେ ନାଇଁ।
ଆପଣ ମାନେ କାଣା ଚାହୁଁଛନ୍?
ରୋଡଟା ଭଲସେ ବନା ହଉ।
ଆଚ୍ଛା, ଆଗରୁ କାହାକେ କିଛି ଅଭିଯୋଗ କେନ୍ସି ମାନେ କରାହେଇଥିଲା କେନ୍ସି ଜାଗାରେ?
ହଁ, ବହୁତ ବହୁତ ଦିନ ଲୋକ ଗଲା, କିଛି ବାହାରୁ କଣ୍ଟ୍ରାକ୍ଟର ମାନଙ୍କୁ ବି କହିଦିନ ଏଇଟା ରୋଡଟା ଟିକେ ବନାଅ ବୋଲିକିରି। କାହାକେ କୁହାହବା ସେଟା ତ ନାଇଁ ଜାନି ଆମେ।
ଆଚ୍ଛା।